Hello everyone, welcome to another video. ତ ଆଜି ଆମେ ଡିସ୍କସନ୍ କରିବା ଆମର OSSSC nursing officer exam 2026 ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡ୍ରଗ୍ କାଲକୁଲେସନ୍ର କ୍ୱେଶ୍ଚନ୍ ସବୁ ନେଇକି ଆମେ ଆସିଛେ, ତାରି ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜିକାର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ? ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, a patient is prescribed paracetamol 500 mg tablet, available are 250 mg, how many tablets should be given? ବୁଝିଲା? କ୍ୱେଶ୍ଚନ୍ ହେଲା କ'ଣ ନା ଆମକୁ ପ୍ରେସକ୍ରାଇବ୍ ହେଇଛି 500 mgର ପାରାସିଟାମଲ୍ ଦେବାର, ବୁଝିଲା? 500 mgର ପାରାସିଟାମଲ୍ ଦେବା ପାଇଁ ଆଡ଼ଭାଇସ୍ ହେଇଛି, ବୁଝିଲା? 500 mgର ପାରାସିଟାମଲ୍ ଦେବାର ଅଛି। ବାକି ଆମ ପାଖରେ ଯେଉଁ ଆଭେଲେବୁଲ୍ ଡୋଜ୍ ଅଛି, ସେଟା କେତେ ଅଛି? 250 mg। ତ ଆମେ କେମିତି କାଲକୁଲେସନ୍ କରିବା? ଦେଖ, ଆମେ ନର୍ମାଲି କେମିତି କାଲକୁଲେସନ୍ କରିଥିବା ନା ଆମକୁ ଦେବାର ଅଛି କେତେ? 500। ଏଇଟା ହେଲା ଆମର ଡିଜାୟାର୍ଡ ଡୋଜ୍। ଆଭେଲେବୁଲ୍ ଆମର କେତେ ଅଛି? କେତେ ଅଛି ଆମ ପାଖରେ ନା 250, ବୁଝିଲା? ଆମ ପାଖରେ କେତେ ଅଛି? 250। ଆମେ ଯଦି ୟାକୁ କାଟିବା, ତାହେଲେ କେତେ ହେବ? କେତେ ହେବ? 2, ବୁଝିଲ? ସୋ ଆନ୍ସର୍ ହେବ କ'ଣ? 2। ଆନ୍ସର୍ ହେବ କ'ଣ? ଅପସନ୍ ବି, ବୁଝିଲା? ନର୍ମାଲି ଆମର କାଲକୁଲେସନ୍ ଆମେ ଯଦି ବୁଝିବା, ଏକ୍ସପ୍ଲେନେସନ୍, ନମ୍ବର ଅଫ୍ ଟ୍ୟାବଲେଟ୍ ଆମକୁ କେତେ ଦରକାର ଅଛି, ବୁଝିଲା? ନମ୍ବର ଅଫ୍ ଟ୍ୟାବଲେଟ୍ କେତେ ଦରକାର? ନମ୍ବର ଅଫ୍ ଟ୍ୟାବଲେଟ୍ ଜାଣିବା ପାଇଁ କ'ଣ କରିବା? ପ୍ରେସକ୍ରାଇବ୍ ଡୋଜ୍ ଯାହା ଦିଆହେଇଥିବ ଆଉ ଆଭେଲେବୁଲ୍ ଯାହା ଥିବ, ସେଥିରେ ଆମେ ଡିଭାଇଡ଼ କରିବା, ବୁଝିଲା? ଆନ୍ସର୍ କ'ଣ ବାହାରିବ? 2 ଟ୍ୟାବଲେଟ୍ସ, ବୁଝିଲା? ସବୁବେଳେ କ'ଣ କରିବାର ଅଛି? ଯେତିକି ଆମକୁ ପ୍ରେସକ୍ରାଇବ୍ ଡୋଜ୍ ଯାହା ଥିବ, ସେଥିରେ ଆମ ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଆମ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ସେଇଟାକୁ ଆମେ କ'ଣ କରିବା? ଡିଭାଇଡ଼ କରିବା, ବୁଝିଲା? ନେକ୍ସଟ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ? A patient needs amoxicillin 250 mg। କେତେ mg? 250 mg ହେଲା। Syrup available 125 mg per 5 ml। ଆମ ପାଖରେ ଯେଉଁ ଆଭେଲେବୁଲ୍ ଅଛି, 125 mg ଅଛି। କେତେ mlରେ? 5 mlରେ, ବୁଝିଲେ? ଏତିକି ଆମ ପାଖରେ ଆଭେଲେବୁଲ୍ ଅଛି। How many ml will you administer? ତ ତୁମେ କେତେ ml ଆଡ଼ମିନିଷ୍ଟର କରିବ? ଦେଖ କେମିତି କରିବା। 250 mg ଦେବାର ଅଛି, ବୁଝିଲା? 5 mlରେ କେତେ? 5 mlରେ କେତେ mg ଅଛି? 125 mg ଅଛି। 1 ml କେତେ ହେବ? 125 ଅପନ୍ 5, ବୁଝିଲା? ସୋ କେତେ ବାହାରିବ 1 mlରେ? 1 ml କେତେ mg ଅଛି? ଡିଭାଇଡ଼ କରିଦେଲେ ଆମକୁ ବାହାରିଯିବ 25 mg, ହେଲା କି ନାହିଁ? 1 ml ହେଲା 25 mg। So 10 ml ଦେଲେ କେତେ ହେବ? 250 mg। 10 ml କେତେ ହେବ? 25 ଇଣ୍ଟୁ 10 କରିଦିଅ, 250 mg, ବୁଝିଲା? ସୋ ଆନ୍ସର୍ କ'ଣ ହେବ? ବି ହେଲା। ଦେଖ ଏକ୍ସପ୍ଲେନେସନ୍। ଆନ୍ସର୍ କ'ଣ ହେବ? 10 ml, ବୁଝିଲା? 125 mg 5 ml ଅଛି। 25 mg ଆମେ କ'ଣ କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସ is equal to କେତେ? 250 into 5 divided 125, ବୁଝିଲା? 5 mlରେ 125 mg ଅଛି 5 mlରେ, ତାହେଲେ 250 mg ପାଇଁ କେତେ ml ଦରକାର? Into 5 divided 125 mg କଲେ ଆମକୁ କେତେ ବାହାରିବ? 10 ml ବାହାରିବ, ବୁଝିଲା? ଦେଖ, 125, ସରି, ଏଇଟା ହେଲା 250 ଇଣ୍ଟୁ 5 ଡିଭାଇଡ଼େଡ଼ କେତେ? 125। ଏଇଟା କାଟିଲେ କେତେ ହେବ? 2, 5 ଇଣ୍ଟୁ 2 ଯେ କେତେ? 10, ବୁଝିଲା? 250 mg। ଆମେ କାଲକୁଲେସନ୍ ଫର୍ମୁଲା କ'ଣ? ଡିଜାୟାର୍ଡ ଡୋଜ୍। ଡିଜାୟାର୍ଡ ଡୋଜ୍ ହେଲା କେତେ ଆମର ନା 250 mg ହେଲା। ଏଇଟା ହେଲା desired dose into volume available. Volume available କେତେ ଅଛି? 5 ml ଅଛି। ଷ୍ଟ୍ରେଙ୍ଗଥ କେତେ ଅଛି ଆମ ପାଖରେ? 125, ବୁଝିଲା? ଏଇଟା ହେଲା ଫର୍ମୁଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। A doctor order 1 gram ceftriaxone, ବୁଝିଲା? ଡକ୍ଟର କ'ଣ ଅର୍ଡ଼ର କରିଛନ୍ତି? 1 ଗ୍ରାମ ସେଫ୍ଟ୍ରିଆକ୍ସୋନ୍।
ଭାଇଲ୍ରେ କେତେ ଅଛି? 500 mg. How many vial are required? ଦେଖ, କେତେ mg ଦେବାର ଅଛି? 1 ଗ୍ରାମ ଦେବାର ଅଛି, ବୁଝିଲା? 1 ଗ୍ରାମ ଦେବାର ଅଛି, 1 ଗ୍ରାମ ଦେବାର ଅଛି। ଆମ ପାଖରେ ଆଭେଲେବୁଲ୍ କେତେ ଅଛି? 500 mg। 1 ଗ୍ରାମ ଯେ କେତେ ଆମେ ଜାଣିଛେ? କେତେ? 1000 mg, ହଁ କି ନାହିଁ? 1000 mg, 1000 mg ଆମ ପାଖରେ ଅଛି ଆଭେଲେବୁଲ୍ କେତେ? 500। ୟାକୁ କାଟିଲେ କେତେ ହେବ? 2, ହଁ କି ନାହିଁ? ୱାନ୍ ଭାଇଲ୍ରେ ଅଛି କେତେ? 500 mg, ବୁଝିଲା? ଆମେ ଡିଭାଇଡ଼ କରିଦେଲେ କ'ଣ ହେବ? ଟୁ ଭାଇଲ୍, ବୁଝିଲା? ସୋ ଆନ୍ସର୍ ହେବ କ'ଣ? ବି। ଆନ୍ସର୍ ହେବ କ'ଣ? ବି, ବୁଝିଲା? ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କନଭର୍ଟ 2 ଗ୍ରାମ, କ'ଣ କହୁଛି? Convert 2 gram into milligram ହେଲା, କେତେ ହେବ? 20, 20 mg, 200 mg, 2000, 20,000। କ'ଣ ହେବ ଦେଖ। 1 ଗ୍ରାମ ଯେ ଆମେ କ'ଣ ଜାଣିଛେ? 1 ଗ୍ରାମ ଯେ କ'ଣ ଜାଣିଛେ? 1000 mg ଜାଣିଛେ ଆମେ, ହଁ କି ନାହିଁ? ହେଲା, ସେ କହୁଛି 2 ଗ୍ରାମକୁ କନଭର୍ଟ କର ମିଲିଗ୍ରାମରେ। 1 ଗ୍ରାମରେ 1000, ତାହେଲେ 2 ଗ୍ରାମରେ କେତେ ହେବ? ଇଣ୍ଟୁ 2 କରିଦେଲେ କେତେ ହେବ? 2000 ମିଲିଗ୍ରାମ ହେବ କି ନାହିଁ? ହେଲା, 2000 ମିଲିଗ୍ରାମ। ସୋ ଆନ୍ସର୍ କ'ଣ ହେବ? ସି, ବୁଝିଲା? Next, convert 5000 microgram into ମିଲିଗ୍ରାମରେ କନଭର୍ଟ କରିବା ପାଇଁ କହିଛି, ବୁଝିଲା? କ'ଣ ହେବ ଏଟା? କ'ଣ ହେବ ଦେଖ। 1000 ମାଇକ୍ରୋଗ୍ରାମ ଯେ କେତେ? 1 ମିଲିଗ୍ରାମ। 1 ମିଲିଗ୍ରାମଟା ହେଉଛି କେତେ? 1000 ମାଇକ୍ରୋଗ୍ରାମ। ସେ କ'ଣ କହିଛି? 5000 ମାଇକ୍ରୋଗ୍ରାମ କହିଛି, ହେଲା। ଡିଭାଇଡ଼େଡ଼ ଅପନ୍ 1000 କଲେ କେତେ ହେଲା? 5 mg। Show answer କ'ଣ ହେବ? ବି, ହେଲା। Next, a patient required digoxin 0.25 mg, ବୁଝିଲା? ପେସେଣ୍ଟକୁ ଦରକାର କେତେ ଡିଗକ୍ସିନ୍? 0.25 mg ଦରକାର। ଟାବଲେଟ୍ ଆଭେଲେବୁଲ୍ ଆର୍, ଆମ ପାଖରେ ଯେଉଁ ଟାବଲେଟ୍ ଅଛି ଆଭେଲେବୁଲ୍ ହେଲା କେତେ? 125 ମାଇକ୍ରୋଗ୍ରାମରେ ଅଛି। How many tablet required? ବୁଝିଲା? କେତେ ଟାବଲେଟ୍ ଦରକାର? ଦେଖ, 125 ମାଇକ୍ରୋଗ୍ରାମରେ ଅଛି, ଆମକୁ ମିଲିଗ୍ରାମରେ ଦରକାର, ବୁଝିଲା? ତ କ'ଣ ହେବ? 0.25 mg, ବୁଝିଲା? 0.25 mg ଯେ ଆମେ ତାକୁ କେତେ ଲେଖିପାରିବା? ଦଶମିକ ହଟେଇଲେ କେତେ ହେବ? 250 ମାଇକ୍ରୋଗ୍ରାମ ହେବ ନା ନାହିଁ? ହେଲା, 250 ମାଇକ୍ରୋଗ୍ରାମରେ ଆମ ପାଖରେ ଆଭେଲେବୁଲ୍ କେତେ ଅଛି? 125 ମାଇକ୍ରୋଗ୍ରାମ ଆଭେଲେବୁଲ୍ ଅଛି ଆମ ପାଖରେ। ଆମେ ଯଦି ସେଥିରେ ଆମେ ଡିଭାଇଡ଼ କରିବା 125ରେ, ତାହେଲେ କ'ଣ ହେବ? ଟୁ ଟାବଲେଟ୍ ହେବ। ସୋ ଆନ୍ସର୍ କ'ଣ ହେବ? ସି, ବୁଝିଲା? Next, IV fluid 1000 ml. An IV fluid of 1000 ml is to run over 8 hour. 1000 ml ର ଫ୍ଲୁଇଡ଼ ଅଛି, 8 ଘଣ୍ଟା ପର୍ଯ୍ୟନ୍ତ ଆମକୁ ରନ୍ କରିବାର ଅଛି। What is the infusion rate? Infusion ml per ଆୱାରରେ ପଚାରିଛି, ବୁଝିଲା? କେତେ ରେଟ୍ରେ ତୁମେ ତାକୁ ଛାଡ଼ିବ ସୋ that ସେ 8 ଘଣ୍ଟା ଭିତରେ କଭର୍ ହେବ, ବୁଝିଲା? ଦେଖ, ଆମେ ନର୍ମାଲି କ'ଣ ଜାଣିଛେ? 1000 ml ଆମକୁ ସେ କହୁଛି ml per ଆୱାରରେ, ଟାଇମ୍ ଦେଇଛି କେତେ? 8 ଘଣ୍ଟା। ଡିଭାଇଡ଼ କରିଦେବା ଡାଇରେକ୍ଟ, ହଁ କି ନାହିଁ? କେତେ ହେବ? 125 ml per hour ହେବ। ସୋ ଆନ୍ସର୍ କ'ଣ ହେବ? ବି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହିଛି କ'ଣ? 500 ml NS, ହେଲା। କେତେ? 500 ml NS ଅଛି, ବୁଝିଲା? ଇନଫ୍ୟୁଜ୍ ଓଭର୍ 5 ଆୱାର, 5 ଘଣ୍ଟା ଭିତରେ ଆମକୁ ସାରିବାର ଅଛି। କାଲକୁଲେଟ୍ ରେଟ୍ ml per ଆୱାରରେ calculation କର କହିଛି। ହେଲେ କ'ଣ ହେବ? 100 ml per hour ହେବ ନା ନାହିଁ? ଆନ୍ସର୍ କ'ଣ ହେବ? ସି, ବୁଝିଲା? Next, infuse 120 ml over 2 hour, ହେଲା। 120 ml କେତେ? 2 ଘଣ୍ଟାରେ। What is the hourly rate? Divide କର, କ'ଣ ହେବ? 60 ml per hour ହେବ, ହଁ କି ନାହିଁ? ଆନ୍ସର୍ ହେବ କ'ଣ? ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Patient prescribe 1500 ml IV fluid, 1500 ml IV fluid କହିଛି, ବୁଝିହେଲା? ଟାଇମ୍ ଦେଇଛି କେତେ? 10 ଘଣ୍ଟା, ବୁଝିହେଲା? ଫ୍ଲୋ ରେଟ୍ କେତେ ହେବ ml per ଆୱାରରେ? ବୁଝିଲା? ଏଟାକୁ ଆମେ ଯଦି କାଟିବା, କ'ଣ answer? 150 ml per hour ହେଲା। ଆନ୍ସର୍ କ'ଣ ହେବ? 150 ml per hour, ବୁଝିଲା? ନେକ୍ସଟ ଦେଖ, a drop factor 20 GTD per ml, 1 ml ଯେ କେତେ? 20 ଡ୍ରପ୍ ହେଲା। 1000 ml ଦେଇଛି, 1000 ml ଦେଇଛି। କେତେ ଘଣ୍ଟାରେ ସାରିବାର ଅଛି? 8 ଘଣ୍ଟାରେ। ଏଠି ଡ୍ରିପ୍ ରେଟ୍ କେତେ ବୋଲି ପଚାରୁଛି, କେତେ GTD per ମିନିଟ୍ରେ ହେଲା। 1 ml ଯେ 20 ଡ୍ରପ୍, ତାହେଲେ 1000 ml ଯେ କେତେ ହେବ? 20 ମଲ୍ଟିପ୍ଲାଏ ହେଇଯିବ, ହଁ କି ନାହିଁ? ଡିଭାଇଡ଼େଡ଼ 8 ଘଣ୍ଟା ମିନିଟ୍ରେ କହିଛି, ଇଣ୍ଟୁ 60, କାଟିଦେବା, ବୁଝିଲା? ଦୁଇରେ କଟିଲେ 3 ହେବ, ଏଟାକୁ କାଟିଲେ କେତେ ହେବ? 42 ଡ୍ରପ୍ ପର୍ ମିନିଟ୍ ହେବ, ବୁଝିଲା? ଆନ୍ସର୍ ହେବ କ'ଣ? ସି। ନେକ୍ସଟ ଦେଖ ଏକ୍ସପ୍ଲେନେସନ୍। ଯିଏ ଯଦି କିଛି ବୁଝିପାରୁନ ଏକ୍ସପ୍ଲେନେସନ୍, ଆମେ ପୁରା ଡାଇରେକ୍ଟ ଫର୍ମୁଲା ଲେଖି ଦିଆହେଇଛି। ml କେତେ? 1000 ହେଲା। ତାକୁ 20ରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମ ଡ୍ରପ୍ରେ ବାହାରିବ, ହେଲା। 20,000 ହେଲା। ଆମେ ମିନିଟ୍ରେ ଏଟାକୁ କନଭର୍ଟ କଲେ ହେଲା, 480 ମିନିଟ୍ ହେଲା। ଆନ୍ସର୍ କେତେ ବାହାରିବ ନା approx 42 drop per minute, ବୁଝିଲା? ଏ micro drip set deliver, micro drip ସେଟ୍ରେ କେତେ drop per ml? One drop ଯେ କେତେ? ମାଇକ୍ରୋ ଡ୍ରିପ୍ର ପଚାରୁଛି। ମାଇକ୍ରୋ ଡ୍ରିପ୍ରେ ଆମେ ଜାଣିଛେ 1 ml ଯେ କେତେ? 60 ମାଇକ୍ରୋ ଡ୍ରପ୍, ହଁ କି ନାହିଁ? ସୋ ଆନ୍ସର୍ କ'ଣ ହେବ? 60, ବୁଝିଲା? ଆନ୍ସର୍ କ'ଣ ହେବ? 60। ନେକ୍ସଟ, ଏ ପେସେଣ୍ଟ ୱେଟ୍ ହେଲା 60 kg, drug order is 5 mg per kg, calculate the total dose, ବୁଝିଲେ? ଦେଖ କ'ଣ ହେବ। ପେସେଣ୍ଟର ୱେଟ୍ ହେଲା କେତେ? 60 kg, ବୁଝିଲା? ପେସେଣ୍ଟର ୱେଟ୍ ହେଲା କେତେ ନା 60 kg ହେଲା। 5 mg per kg ହିସାବରେ ଆମକୁ ଦେବାର ଅଛି। 5 mg per kg, 60 kg ଅଛି, ଇଣ୍ଟୁ 5 କରିଦିଅ, 300 mg ହେବ, ହଁ କି ନାହିଁ? ବାସ୍। Next, child weight is 20 kg। ଚାଇଲ୍ଡର wait ହେଲା କେତେ? 20 kg। Drug dose 10 mg per kg required, କେତେ ହେବ? 20 ଇଣ୍ଟୁ 10 କରିଦିଅ, କେତେ ହେବ? 200, ହଁ କି ନାହିଁ? 200 mg। Next, a vial contain, ଗୋଟେ ଭାଇଲ୍ରେ କ'ଣ ଅଛି? 1 ଗ୍ରାମ ପାଉଡ଼ର ଅଛି, ବୁଝିଲ? ଆଫ୍ଟର ରିକନଷ୍ଟିଚ୍ୟୁସନ୍, ମିଶାଇଲା ପରେ, ଡାଇଲ୍ୟୁଟ୍ କଲା ପରେ ଭଲ୍ୟୁମ୍ ହେଇଗଲା କେତେ? 10 ml ହେଲା, 10 ml। ତାହେଲେ ତା'ର କନସେନ୍ଟ୍ରେସନ୍ କେତେ mg per ଗୋଟେ mlରେ କେତେ mg ରହିଲା? ଦେଖ, ମାନେ ଆମେ କ'ଣ ଜାଣିଲେ ନା କେତେ mg ରହିଲା? 1 ଗ୍ରାମ ଯେ କେତେ? 1000 ମିଲିଗ୍ରାମ, ହଁ କି ନାହିଁ? 1000 ମିଲିଗ୍ରାମ, 10 mlରେ କେତେ ଅଛି? 1000 ମିଲିଗ୍ରାମ ହେଲା। ତାହେଲେ ୱାନ୍ରେ କେତେ ରହିବ? 1000 ଅପନ୍ 10 କେତେ ହେବ? 100, ହଁ କି ନାହିଁ? ତ ଆନ୍ସର୍ କ'ଣ ହେବ? ବି, 100 mg, ବୁଝିଲା? 100 mg। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 250 ml IV fluid କହିଛି। 250 ml IV fluid is run over 2 hour। 250 ml IV fluid ହେଲା, 2 ଘଣ୍ଟା ଭିତରେ ସାରିବାର ଅଛି। ୟୁଜିଂ ଇନଫ୍ୟୁଜନ୍ ପମ୍ପ ରେଟ୍ କେତେ ରହିବ ml per ଆୱାରରେ? ଡିଭାଇଡ଼ କର, କେତେ ରହିବ? 125 ml per hour ହେବ କି ନାହିଁ? ବୁଝିଲା? Next, which formula is used to calculate oral medication volume? ବୁଝିଲା? ଓରାଲ୍ ମେଡ଼ିକେସନ୍ ଭଲ୍ୟୁମ୍ କାଲକୁଲେସନ୍ କରିବା ପାଇଁ କେଉଁଟା ଆମେ ୟୁଜ୍ କରିବା? Weight into age, desired dose into volume into divided by available dose, ବୁଝିଲା? Height divided by weight, age into dose। କ'ଣ ଆନ୍ସର୍? ଆନ୍ସର୍ ହେବ କ'ଣ? ବି, ବୁଝିଲା? Next, Which unit is largest? ଦେଖ, ଏଥିରେ mg ଅଛି, ମିଲିଗ୍ରାମ, ମାଇକ୍ରୋଗ୍ରାମ, ଏଇଟା ହେଲା ଗ୍ରାମ, ଏଇଟା ହେଲା ନାନୋଗ୍ରାମ। କ'ଣ ହେବ ଆନ୍ସର୍? ସବୁଠୁ ହାଇ ବଡ଼ ୟୁନିଟ୍ କେଉଁଟା ନା ସି, ଗ୍ରାମ। ବୁଝିହେଲା? Next, 0.5 gram equal to ହେଲା, 0.5 gram equal to କେତେ? 0.5 ଗ୍ରାମ ମିଲିଗ୍ରାମରେ କନଭର୍ଟ କଲେ କ'ଣ ହେବ? ଏଇଟା ହେଲା ଗ୍ରାମରେ ଅଛି, ହେଲା, ମିଲିଗ୍ରାମରେ କନଭର୍ଟ କଲେ କ'ଣ ହେବ? ମିଲିଗ୍ରାମ, ଗ୍ରାମଟା ଅଛି। 1 ଗ୍ରାମ ଯେ କେତେ? 1 ଗ୍ରାମ ଯେ କେତେ? 1 ଗ୍ରାମ ଯେ ହେଲା କେତେ? 1000 ମିଲିଗ୍ରାମ। ବୁଝିଲା? 1 ଗ୍ରାମ ଯେ 1000, 0.5 ଗ୍ରାମ ଯେ କେତେ? 1000 ମିଲିଗ୍ରାମର କ'ଣ ହାଫ୍, ତାହେଲେ କେତେ ହେବ? 500 ମିଲିଗ୍ରାମ, ହଁ କି ନାହିଁ? ହେଲା, ସୋ ଆନ୍ସର୍ କ'ଣ ହେବ? C. Next, 2500 ml equal to, question ପଚାରିଛି କ'ଣ? 2500 mlଟା କାହା ସାଙ୍ଗରେ ସମାନ ହେଲା? ଲିଟରରେ ପଚାରିছে ଅପସନ୍, ବୁଝିଲା? 2.5 litre, 225 litre, 0.225 litre, ଆଉ ଦେଇଛି କେତେ? 250 ଲିଟର। ବୁଝିଲା? ଅପସନ୍ ଦେଲା କ'ଣ? 2500 ml। ବୁଝିଲା? ଅପସନ୍ ଦେଇଛି କ'ଣ? 2500 ml। ଦେଖ, ସେ କହିଲା 2500 mlଟା କେତେ ହେବ? 2500 ml ଆମେ କ'ଣ ଜାଣିଛେ? 1 ଲିଟର ଯେ କେତେ ml? 1 litre ଯେ 1000 ମିଲିଲିଟର, ହଁ କି ନାହିଁ? 1000 millilitre, 1000 millilitre ରେ 1 litre, 1000 millilitre is equal to 1 litre। ତାହେଲେ 1 millilitre is equal to କେତେ ହେବ? 1 ଲିଟର ବାଇ 1000 ହେଲା। 2500 ମିଲିଲିଟର is equal to କେତେ ହେବ? କେତେ ହେବ? 1 upon 1000 into 25 0 ହେଲା। ଏଇଟା କଟିବ, 25 upon 1000 ହେବ, 25 upon 100, sorry, 100। କାଟ, କେତେ ହେବ ଏଇଟା? ଡେସିମାଲ୍ ଆସିବ, ହଁ କି ନାହିଁ? 2.5 ହେଲା। ଏଇଟା ହେବ ଆନ୍ସର୍। ଆନ୍ସର୍ ହେବ କ'ଣ? ଏ, 2.5 ଲିଟର। ବୁଝିଲା? Next, a patient need 750 mg of a drug ହେଲା। ପେସେଣ୍ଟକୁ କେତେ ଦେବାର ଅଛି? 750 mg drug ଦେବାର ଅଛି। କେତେ? 750 mg। Tablet available ଅଛି, 250 mgର ଟାବଲେଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ହାଉ ମେନି ଟାବଲେଟ୍ ଦରକାର? କେତେ ଦରକାର? ଏଇଟା ଡିଭାଇଡ଼ କରିଦିଅ। ବୁଝିଲା? କ'ଣ ହେବ? 3 ଟାବଲେଟ୍, ହଁ କି ନାହିଁ? Next, a patient required 2 litre IV fluid। ପେସେଣ୍ଟକୁ କେତେ ଦରକାର? Patient required 2 litre IV fluid ଦରକାର ଓଭର 20 ଆୱାର। ବୁଝିଲ? 2 litre, 2 litre, 1 litre ଯେ କେତେ? 1 ଲିଟର ଯେ ହେଲା 1000 ml ହେଲା। 2 ଲିଟର ଯେ କେତେ ହେବ? 2000, 2000 millilitre over କେତେ? 20 ଆୱାର ଭିତରେ ସାରିବାର ଅଛି ବୋଲେ କେତେ ହେବ? 100 ml per hour, 100 ml per hour। Answer ହେବ କ'ଣ? ସି। ବୁଝିଲ? Next, which abbreviation means millilitre? Millilitre ପାଇଁ ଏବ୍ରିଭିଏସନ୍ କ'ଣ ଅଛି? ମିଲିଲିଟର ପାଇଁ ଏବ୍ରିଭିଏସନ୍ କ'ଣ? ମିଲିଲିଟର ପାଇଁ ଏବ୍ରିଭିଏସନ୍ ହେଲା କ'ଣ? ML, mg, milligram। ଏଇଟା ହେଲା କ'ଣ? ମିଲିଗ୍ରାମ। MCG ହେଲା ମାଇକ୍ରୋଗ୍ରାମ, ML ହେଲା ମିଲିଲିଟର, ଏଲ୍ ହେଲା ଲିଟର। ବୁଝିହେଲା? Next, the formula for calculating IV drip rate। IV fluid ଦେବା ପାଇଁ ଡ୍ରିପ୍ ରେଟ୍ କାଲକୁଲେସନ୍ କରିବା ପାଇଁ ଆମର ଫର୍ମୁଲା କ'ଣ? ଫର୍ମୁଲା ହେଲା କ'ଣ? Volume into drop factor। Volume କେତେ ml ଦେଇଛି? ସପୋଜ୍ 500 ml ଦେଇଛି। ଡ୍ରପ୍ ଫ୍ୟାକ୍ଟର ସପୋଜ୍ କେତେ? ଏଇଟା ହେଲା ଭଲ୍ୟୁମ୍ 5 ml ଦେଇଛି। ଡ୍ରପ୍ ଫ୍ୟାକ୍ଟର କେତେ ଅଛି? ମନେକର ଡ୍ରପ୍ ଫ୍ୟାକ୍ଟର ହେଲା 20 GTT ହେଲା। ଏଟାକୁ କ'ଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି। ଯାହା ବାହାରିଲା ଟାଇମ୍ ସାଙ୍ଗରେ ଟାଇମ୍କୁ ମିନିଟ୍ରେ ଡିଭାଇଡ଼ କରିବାର ଅଛି।
ତାହେଲେ ଆମର କ'ଣ ବାହାରିବ? ଆଇଭି ଡ୍ରିପ୍ର ରେଟ୍ ବାହାରି ଯିବ। ବୁଝିହେଲା? Next, which of the following is the most important step before administering any medication? ଯେକୌଣସି ମେଡ଼ିକେସନ୍ ଦେବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କେଉଁଟା ଆମର? Shake the bottle, ବଟଲ୍କୁ ସେକ୍ କରିବା। Confirm the patient identity using at least two identifier and the follow the medication rights. Wear gloves only. Ask another patient. କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ହେବ B, confirm the patient identity using the at least two identifier. ବୁଝିଲା? ଯେକୌଣସି ମେଡ଼ିକେସନ୍ ଦେବା ପୂର୍ବରୁ ଆମକୁ ସବୁବେଳେ ପେସେଣ୍ଟ ଆଇଡେଣ୍ଟିଫାଇ କରିବାର ଅଛି। Correct patient identification and adherence to the medication administration right help and prevent medication error. ବୁଝିଲା? ମେଡ଼ିକେସନ୍ ଏରର୍କୁ ଆମେ ପ୍ରିଭେଣ୍ଟ କରିପାରିବା। ପେସେଣ୍ଟର ସେଫ୍ଟି ଇମ୍ପୋର୍ଟାଣ୍ଟ ଏ ଜାଗାରେ। ବୁଝିଲା? ସୋ ତୁମ ପାଇଁ କିଛି ଫର୍ମୁଲା ଦିଆହେଇଛି ଏ ଜାଗାରେ। ଯେତେବେଳେ ଆମକୁ ଟାବଲେଟ୍ ବାହାର କରିବା ପାଇଁ କହିଥିବ, କେତେ ଟାବଲେଟ୍ ଦେବାର ଅଛି, ପ୍ରେସକ୍ରାଇବ୍ ଡୋଜ୍ ଯେତିକି ଥିବ ଆଭେଲେବୁଲ୍ ଡୋଜ୍ ସାଙ୍ଗରେ ଡିଭାଇଡ଼ କରିବାର ଅଛି। ଲିକ୍ୱିଡ଼ରେ ପଚାରିଥିଲେ କ'ଣ କରିବାର ଅଛି? ଡିଜାୟାର୍ଡ ଡୋଜ୍ ଯେତିକି ଅଛି, ଭଲ୍ୟୁମ୍ ଆଭେଲେବୁଲ୍ ଯାହା ଥିବ ମଲ୍ଟିପ୍ଲାଏ କରିବା, ତାପରେ ଆମର ଯାହା ଷ୍ଟ୍ରେଙ୍ଗଥ ଥିବ ତା ସାଙ୍ଗରେ ଡିଭାଇଡ଼ କରିବା। ଏମ୍ ଏଲ୍ ପର୍ ଆୱାରରେ ପଚାରିଥିଲେ ଟୋଟାଲ୍ ଭଲ୍ୟୁମ୍ ଯେତେ ଦେଇଥିବ ତାକୁ ଆମେ ଆୱାରରେ ଡିଭାଇଡ଼ କରିବା। ଯଦି ଡ୍ରପ୍ ଫ୍ୟାକ୍ଟର ପଚାରିଛି, ଭଲ୍ୟୁମ୍ ଯାହା ଦେଇଥିବ ଡ୍ରପ୍ ଫ୍ୟାକ୍ଟର ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଯାହା ବାହାରିବ ଆମେ ଟୋଟାଲ୍ ଟାଇମ୍କୁ ମିନିଟ୍ ସାଙ୍ଗରେ ଡିଭାଇଡ଼ କରିବା। ୱେଟ୍ ବେସ୍ ଡୋଜ୍ ଯଦି ୱେଟ୍ ଅନୁସାରେ ଦେଇଥିବ, ତାହେଲେ ୱେଟ୍ କେତେ କେଜି ଅଛି ଇଣ୍ଟୁ ଡୋଜ୍ ଏମ୍ଜିରେ ଦେଇଛି ନା କେଜିରେ ଦେଇଛି, ସେଇଟାକୁ ଦେଖିକି ଆମେ କାଲକୁଲେସନ୍ କରିବା। ବୁଝିଲା? ତ ଇଏ ଥିଲା ଆମର ଡିଜାୟାର୍ଡ କାଲକୁଲେସନ୍ ଡ୍ରଗ୍ ବିଷୟରେ। ବୁଝିଲା? କେମିତି କ'ଣ କାଲକୁଲେସନ୍ କରିବା, ଟୋଟାଲ୍ ଫର୍ମୁଲା ଏଥିରେ ଦିଆହେଇଛି। ଯାହାର ବି କିଛି କ୍ୱାରି ଅଛି, ନିହାତି ଭାବରେ କମେଣ୍ଟ କର ଆଉ ଏଇ କୋଶ୍ଚିନ୍କୁ ରିପିଟେଡ଼ଲି ପ୍ରାକ୍ଟିସ୍ କର। ବୁଝିଲା? ବହୁତ important for OSSSC exam. So thank you so much.